ଦେଖିପାରୁଥିବ ଫ୍ରେଣ୍ଡ ମାନେ, ମୁଇଁ କେନ୍ତା ଚଢ଼ୁଛେଁ, କେନ୍ତା ଚଢ଼ୁଛେଁ ଉପରକେ, କେତେ ଉପର। ଏଇଟା ଦେଖିପାରୁଥିବ, ପୁରା ହାତ ଗଜବ ଦିଶୁଥିବା ଲେଖା ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଇନୁ ଯଦି ପଡ଼ିଗଲ ହେଲେ ପୁରା ହାତ ଉପରେ ସବୁଆଡ଼େ ଏଇଟା ଉପରେ ଅଛି ଏଇ ଜାଗାରେ। ଏଟା ହେନ୍ତା କିଛି ହାତ ମାନେ ଏଟା ଇନୁ ଗୋଟେ ମାନେ ଗୋଟେ ହବା ଲାଗି ବହୁତ ସୁନ୍ଦର ଲାଗୁଛି ଦେଖବାର୍ ଲାଗି।
ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ ଫେର ଗୋଟେ ସମ୍ବଲପୁରୀ ବ୍ଲଗ ଭିଡ଼ିଓ ନେଇକରି ଆଇଛେଁ, ଯେନ୍ଟାକି ମୁଇଁ ଆଜି ମାମୁଁ ଘର ଯାଉଛେଁ। ମାମୁଁ ଘରନେ ସେନେ ଗୋଟେ ମନ୍ଦିର ଅଛେ, ଦୁଇଟା ସ୍ପେଶାଲ ମନ୍ଦିର, ସେନେ ଆମେ ଭିଜିଟ୍ କରମୁ ଆଉ ଦେଖମୁ ସେ ଜାଗାଠାନେ କାଣା ଅଛି, କେନ୍ତା ନାଇଁ। ଏଇଟା ମାମୁଁ ଘରକେ ମ୍ୟାକ୍ସିମମ୍ରେ 3, 4, 5 ବରଷ ହେଇଗଲାନ ମୋର ଆସବାର୍କେ ମାମୁଁ ଘର। ଆଉ ମୁଇଁ ଆଜି ମୋତେ ବହୁତ ଖୁସି ଲାଗୁଛେ, ବହୁତ ଏକ୍ସାଇଟେଡ଼ ହଉଛେଁ, ମୋତେ ବହୁତ ଭଲ ଲାଗୁଛେ ମାମୁଁ ଘରକେ ଯାଉଛେଁ। ଆଉ ସେମାନେ ବି ଡାକିଥିଲେ, ଯାଇଥିଲେ ଘରକେ, ଆଉ ଭଞ୍ଜାକେ ବି ନି ଆବାର୍, ଗାଁକେ ଆଇଛ, ଘରକେ ଆଇଛ ବୋଲେ ତୁମେ ଆସ କହିଲେ ବୋଲେ ମୁଇଁ ଆସିଛେଁ ଭାଇ। ଆଉ ଦେଖିପାରୁଥିବ ରାସ୍ତା କଡ଼ରେ ଏନ୍ତା କିଛି ଭିଉ ମାନେ ଅଛି ଏନ୍ତା। ଏନେ ହେନେ ହେ ଜାଗାରେ କଢ଼େଇ ବନଉଛନ୍, ଏଇନେ କଢ଼େଇ ମାଡ଼ ପଡୁଛେ, ପିଟୁଛନ୍ ହେ ଜାଗାରେ। ଦେଖିପାରୁଥିବ ଗୁଡ଼ିଆ ଟୁଙ୍ଗେର ସବୁ କିଛି ବନଉଛନ୍। ତ ଠିକ୍ ଅଛେ, ଆଗକେ ଯଉଁ, କେନ୍ତା ଅଛି କେନ୍ତା ନାଇଁ। ଏଟା ମୁଇଁ ଆସି ଯାଇଛେଁ, ଏଟା ଗାନ୍ଧୀ ଛକ୍। ଆଉ ଗାନ୍ଧୀ ଛକ୍ନୁ ଇଆଡ଼େ ଆଗକେ ଆଉ ଫେର୍ 10-15 କିଲୋମିଟର ଯିବାର ପଡ଼ବା, ତେହେରୁ ମିଲିଯିବା ଆମକେ ଆମର୍ ମାନେ ବ୍ରଜରାଜନଗର। ତାରପରେ ଆମେ ସେନେ କାଣା ହେବା କେନ୍ତା ହେବା ଦେଖମା, ସବୁ ଭିଜିଟ୍ କର୍ମା ଭାଇ, ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ଥିବ, ହୁଏତ ଭିଡ଼ିଓ ଲମ୍ବା ହେଇପାରେ, ମ୍ୟାନେଜ୍ କରବ ସେ ଭିଡ଼ିଓକେ। ତ ଠିକ୍ ଅଛେ ଭାଇ, କଣ୍ଟିନ୍ୟୁ ଥିବ। Welcome to Brajrajnagar. Finally ମୁଇଁ ବ୍ରଜରାଜନଗର ପହଞ୍ଚି ଯାଇଛେଁ ଭାଇ। ମାମୁଁ ଘର ଏରିଆ ଏଇଟା, ତାକର ଟାଉନ୍ ଦେଖିପାରୁଥିବ। ଏଇଟା ହଉଛେ ବ୍ରଜରାଜନଗରର ଛକ୍ ହେ, ଦେଖିପାରୁଥିବ। ଏନର ଏନ୍ତା କିଛି ଭିଉ ମାନେ ବି ଅଛେ, ଏନ୍ତା କିଛି ଭିଉ ମାନେ ବି ଅଛେ। ଆଉ ଦେଖିପାରୁଥିବ, ଏଇ ସାଇଡ୍ରେ ବି ଫୁଲ ଗଦା ମାନେ କାଁଟା ମାନେ ରଖିଛନ୍, ତ ବହୁତ ସୁନ୍ଦର ଲାଗୁଛେ। ଆଉ ସେନେ ଅଛନ୍ ବିଜୁ ଆଜ୍ଞା ଘରେ, ତାଙ୍କର ଷ୍ଟାଚୁ ବନିଛେ, ତ ଦେଖିପାରୁଥିବ। ତ ବହୁତ ଖୁସି ଲାଗୁଛେ ଭାଇ, ମାମୁଁ ଘରକେ ଆଇଛେଁ 4-5 ବରଷ ପରେ। ତ ଆଗକେ ଦେଖମା କେନ୍ତା ଲାଗ୍ବା, କାଣା ଅଛି, ବହୁତ ସୁନ୍ଦର ଲାଗ୍ବା। ମତେ ତ ବହୁତ ଖୁସି ଲାଗୁଛେ, ବହୁତ ଏକ୍ସାଇଟେଡ଼ ଅଛେଁ, ମତେ ବହୁତ ଭଲ ଲାଗୁଛେ। ନନି, କେନ୍ତା ଲାଗୁଛେ ଗୋ? କେନ୍ତା ଲାଗୁଛେ? ଭଲ୍ ନି ଲାଗ୍ବାର୍? ହଁ। ନନି ଛୁଆକେ ଭଲ୍ ନି ଲାଗ୍ବାର୍ ବୋଲଛେ। ଗାଡ଼ି ବସି ବସି ପୁରା ଗୋଟେ ଘଣ୍ଟା ମାନେ ଗାଡ଼ି ସେ ଡ୍ରାଇଭ୍ କରିଛୁଁ, ତାରପରେ ଏଇଟା ବ୍ରଜରାଜନଗର ପହଞ୍ଚିଛୁ। ତ ଦେଖିପାରୁଥିବ ଇନର୍ କେନ୍ତା କିଛି ଭିଉ ମାନେ ବି ଅଛେ, ଦେଖୁଛ। ଆଜି ଇନର୍ ବଜାର, ରବିବାର ବଜାର ବସସି ଇନେ ଟାଉନର। ବ୍ୟାକ୍ ସାଇଡ୍ ଆଡ଼େ ବଜାର ଥିଲା, ବଜାର ଆମର ତ ଢୁକବାର୍ ନାଇଁ ଥାଇ, ଆମର ବଜାର ଢୁକବାର୍ ନାଇଁ ଥାଇ। ତ ଠିକ୍ ଅଛେ, ଆଗକେ ଚଲ, କେନ୍ତା ହଉଛେ କାଣା ହଉଛେ, ଠିକ୍ ଅଛେ। ତ ଦେଖିପାରୁଥିବ ବଜାର ମାର୍କେଟ କମ୍ପ୍ଲେକ୍ସ ଭିତରେ ଆମେ ରହିଯାଇଛୁଁ। ଆଉ ଇନେ ଏନ୍ତା କିଛି ମାନେ ଆଜ୍ ମାର୍କେଟ ଚାଲୁଛେ ଟାଉନ୍ ବେଲେ ରୋଡ ସାଇଡ୍ ସାଇଡ୍ରେ ସେ ସାଇଡ୍ରେ ଅଛେ, ସେ ସାଇଡ୍ରେ ଅଛେ ମାଛ ମାର୍କେଟ ଅଛେ ସେ ସାଇଡ୍ରେ, ସିଆଡ଼େ ଯାଇ ନି ପାରବାର୍ନ। ଏଟା ଆମେ ରୋଡ ନ ଠିଆ ହେଇଛୁଁ ସେ ସାଇଡ୍ରେ। ଆଉ ସେ ସାଇଡ୍ରେ ଆମେ ଆଗରେ ସେ ସାଇଡ୍ରେ ଥିଲୁ। ଆଉ ଏଇ ସାଇଡ୍ରେ ବି ଏନ୍ତା କିଛି ଦୁକାନ ମାନେ ବସିଛେ, ହେନେ ଗନ୍ନା ଜୁସ୍ ମିଲୁଛେ। ଏନେ ବି କିଛି ଏନ୍ତା ଠେଲାରେ ରଖିଛନ୍, ଦେଖିପାରୁଥିବ। ଏଟା ହଉଛେ ବ୍ରଜରାଜନଗରର କିଛି ଏନ୍ତା ଭିଉ ଅଛେ ଭାଇ। ଆଚ୍ଛା, ବ୍ୟାକ୍ ସାଇଡ୍ରେ ରେଲୱେ ଷ୍ଟେସନ୍ ଅଛେ, ଆମର ବ୍ରଜରାଜନଗର ରେଲୱେ ଷ୍ଟେସନ୍। ତ ଦେଖିପାରୁଥିବ ଏନ୍ତା କିଛି ଭିଉ ମାନେ ଅଛେ, ବହୁତ ସୁନ୍ଦର ଲାଗୁଛେ।
3, 4, 5 ବରଷରେ ଡେଭଲପ୍ ହେଇଗଲା ପୁରା ବ୍ରଜରାଜନଗର ପୁରା। ମତେ ତ ପୁରା ବନା ବନା ଲେଖି ଲାଗୁଛେ, ବନା ବନା ଲେଖି ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖୁଁ ଆଗକେ। ସେଠାନେ ଗୋଟେ ଷ୍ଟିଲ୍ର ଦୋକାନଟେ ଦେଇଛନ୍ ଆଜ୍ଞା, ମାନେ ଖୁରିକିନା କାଁ କାଁ ଗିରାକ ରଖିଛନ୍। ତ ଠିକ୍ ଅଛି, ଆଗକେ କାଣା ହେବା କେନ୍ତା ହେବା ଦେଖମା ଭାଇ। ତ ଫାଇନାଲି ଆମେ ମନ୍ଦିର ନିକେ ପହଞ୍ଚି ଗନୁ। ଏଇଟା ହଉଛି ବ୍ରଜରାଜନଗରର ଲକ୍ଷ୍ମୀ ମନ୍ଦିର। ଆଉ ଏନ୍ତା କିଛି ବାହାରନୁ ଭିଉ ଅଛି, ଦେଖିପାରୁଥିବ, ଏନ୍ତା କିଛି ଭିଉ ମାନେ ଅଛି। ତ ଏଟା ହଉଛି ଏଣ୍ଟ୍ରି ଗେଟ୍। ଆଉ ଚାଲ ଅଛି ଆମେ ଏଣ୍ଟ୍ରି କର୍ମା ଭିତରକେ, କେନ୍ତା ଅଛି କାଣା ନି ସବୁ ଦେଖମା, ବହୁତ ସୁନ୍ଦର ଲାଗ୍ବା। ତ ଦେଖିପାରୁଥିବ, ସେ ସାଇଡ଼୍ରେ ଅଛି ପୂଜାର ସାମାନ, ସେନେ ମିଲ୍ସି ସବୁ ନଡ଼ିଆ, କପଡ଼ା କୁପଡ଼ି, ଧୂପ ଧୂପା ସବୁ ମିଲ୍ସି।
ନନି ଖୋଲି
ତ ଚାଲ ଅଛି ଆଗକେ ଯଉଁ, କେନ୍ତା ଯିମା, କେ ରାସ୍ତାରେ ଯିମା, କେନ୍ତି ଇଦି? ତ ଏଇ ରାସ୍ତାରେ କିଛି ଯିମା ଏନ୍ତା। ଏଇଟା ଏନ୍ତା କିଛି ମାନେ ଏଇନେ ପାଣି ଡ୍ରମ୍ ମାନେ ବି ଅଛି, ଭିଉ ଏନ୍ତା କିଛି ଅଛି। ଫାର୍ଷ୍ଟ ଟାଇମ୍ ଏଇଟା ଭିଜିଟ୍ କରିଛେଁ, ଫାର୍ଷ୍ଟ ଟାଇମ୍ ଆସିଛେଁ ଏ ଜାଗାକେ।
ମୁଇଁ ଯାଇଛେ ପହଲି ବେଲେ ତୁଇ ଆଇଛେ ନା ପାର୍କ କେ ବୁଲିକେ।
ସେ ପାର୍କ ଆସିଥିଲା, କିନ୍ତୁ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ଫାର୍ଷ୍ଟ ଟାଇମ୍ 4-5 ବରଷ ତାର ପହିଲାରୁ ଫାର୍ଷ୍ଟ ଟାଇମ୍। ଏନ୍ତା କିଛି ଭିତରଟା ଅଛି, ଆଉ ଦେଖିପାରୁଥିବ।
ମନ୍ଦିରଟା କେନ ଅଛି ବୋଲୁଛି।
ଏଟା ପାର୍କ ଲେଖେ ଏନ୍ତା ସାଇଡ୍ ସାଇଡ୍ରେ ଏଇଟା ଏନ୍ତା ଏଟା ବନେଇ ଦେଇଛନ୍, ଗଛ ମାନେ ଜଗେଇ ଦେଇଛନ୍।
ଗଛ ମାନେ ଜଗେଇଛନ୍।
ଆଉ ଚାଲ ଆମେ ଆଉଟ୍ ସାଇଡ୍ର ଭିଉ ଦେଖମା, କେନ୍ତା ଲାଗ୍ବା ଦେଖମା ଚାଲ। ବହୁତ ସୁନ୍ଦର ଦିଶବା ଭାଇ ବ୍ରଜରାଜନଗରର। ଏଇଟା ରେଲୱେ ଟ୍ରାକ୍ ମାନେ ବି ବନିଛେ, ବ୍ରିଜ ବନିଛେ ଇ ଜାଗାରେ।
ନା ତ ଉପରେ।
ଏଇଟା ଇ ବନାଇ ଦେ ଯେନ୍ଟା କି ଚାଲ ଦେଖାଉଛେ ମୁଇଁ ତୁମକେ। ଆଉ ଏଠାନେ ଗୋଟେ ଏନ୍ତା ତୁଳସୀ ଗଛ ଚଉରାଟେ ଜଗେଇ ଦେଇଛନ୍। ଆଉ ଦେଖିପାରୁଥିବ, ଏଇଟା ହଉଛେ ନଦୀ, ଏଇଟା ଇବନଏଦ।
ସେଟା ଚଣ୍ଡୀ ମନ୍ଦିର ସେଟା ଦେଖ।
ସେ ମନ୍ଦିର ନେ ଫେର୍ ଗୋଟେ ଭିଜିଟ୍ କର୍ମା, ସେଟା ଆଉ ଗୋଟେ ବ୍ଲଗ୍ କର୍ମା। ଇନୁ ଯଦି କର୍ମା ବେଲେ ବହୁତ ଲମ୍ବା ହେଇଯିବା। ହୁଏତ ଏଠାନୁ ଟିକେ ଧୁନ୍ଦଲା ଧୁନ୍ଦଲା ଦିଶବା। ଆଉ ମନ୍ଦିରରେ ସେଟା ସାଇଡ଼୍ରେ ଗୋଟେ ଡୁଙ୍ଗାଟେ ଅଛେ,
ଏଟା ଯେନ୍ଟା କି ଆମର ମାମୁଁ ଘର ଡୁଙ୍ଗା।
ସେଟା ମାମୁଁ ଘରର ଡୁଙ୍ଗା ମାନେ ଅଛି ଲାଗିଛେ। ତ ଦେଖିପାରୁଥିବ, ଇଆଡ଼େ ଆମର ଇବନଏଦର ବ୍ରିଜ୍ ଲାଗିଛେ ସେ ସାଇଡ଼୍ରେ। ଏନେ ଟ୍ରେନ୍ ମାନେ ଯାଉଛେ ଆଉଛେ, ଆମର ଝାରସୁଗୁଡ଼ା ନୁ ସିଆଡ଼େ ଡିଭାଇଡ୍ ହଉଛେ,
ତନ୍ଦ୍ରା।
ବାମରା ସାଇଡ଼୍ ବି ଯାଉଛେ। ଆଉ ଏନ୍ତା କିଛି ଭିଉ ଅଛେ, ଦେଖିପାରୁଥିବ ଭାଇ।
ଭାଲି ଅଛନ୍ ଭିତରେ।
ଭଗବାନ ମାନେ ବି ଅଛନ୍ ଭିତରେ।
ଏଇ।
ତ ଦେଖିପାରୁଥିବ, ଏନ୍ତା କିଛି ଭିଉ ଅଛେ, ଏନ୍ତା କିଛି ଭିଉ ଅଛେ। ଚାଲ ଦେଖମା ଭିତରକେ, ଆଉ ବହୁତ ସୁନ୍ଦର ଲାଗ୍ବା।
ଭିତରକେ।
ମତେ ତ ବହୁତ ଖୁସି ଲାଗୁଛେ। କିଛି ଏନ୍ତା ମାନେ ପଥରରେ ବନେଇ ଦେଇଛନ୍ ଏଇଟା, ଟାଇଲ୍ସ ପଥର ଥି। ଘଣ୍ଟି କେଡ଼େ ଆଟେ ଢନ୍ ବଏଲା ଘଣ୍ଟି। ଆଉ ଦେଖିପାରୁଥିବ, ସବୁଆଡ଼େ ପୁରା ମସ୍ତ ପୁରା ବନେଇ ଦେଇଛନ୍ ଏଇଟା। ପିଲର ମାନେ ଉଠେଇଛନ୍ ଏ ଜାଗାରେ, ପିଲର ମାନେ ଉଠେଇ ଦେଇଛନ୍। ମା ଲକ୍ଷ୍ମୀ ଏଠାନେ ସ୍ଥାପନ ପାଇଛନ୍, ଏନେ ତାପରେ ପୂଜା ପାଉଛନ୍, ଦେଖିପାରୁଥିବ। ଚାଲ,
2ଟା ବଜେବା।
ଇଆଡ଼େ ପୂଜାରୀ ଅଛନ୍, ମା ଲକ୍ଷ୍ମୀ ଅଛନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ନିନି ଘଣ୍ଟି ବଜଉଛେ। ଆଉ ଏଇ ବ୍ୟାକ୍ ସାଇଡ୍ରେ ବି କିଛି ଏନ୍ତା ଗାର୍ଡେନ ବାଗିର ବନେଇ ଦେଇଛନ୍, ଦେଖିପାରୁଥିବ। ବହୁତ ଭଲ ଲାଗଲା। ଆଉ ଉପର ସାଇଡ୍ ଆଡ଼େ ଦେଖିପାରୁଥିବ, ଏନ୍ତା କିଛି ମାନେ ଲେଖି ଲୁଖା ଦେଇଛନ୍ ଏନ୍ତା କିଛି ଉପର ସାଇଡ୍ରେ। ବହୁତ ସୁନ୍ଦର ଲାଗଲା ଭାଇ, ଦେଖିପାରୁଥିବ। ମା।
ମା ଲକ୍ଷ୍ମୀ ସେ ଜାଗାଠାନେ ଅଛନ୍, ପୂଜା ପାଉଛନ୍। ତ ବହୁତ ଖୁସି ଲାଗଲା ଇନିକେ ଆସିକିରି। ଏଇ ଜାଗାରେ ଆମେ ଆସିନୁ ଏଇ ଜାଗାନେ। ତ ଦେଖିପାରୁଥିବ ଏନ୍ତା କିଛି ମାନେ ଭିଉ ମାନେ ଅଛେ। କେଡ଼େ କେଡ଼େ ବଡ଼ ବଡ଼ ପିଲର ବନେଇ ଦେଇଛନ୍। ଏଇ ପିଲର ଇ ହିସାବରେ ପିଲର ଅଛି ଏଇ ଜାଗାରେ। ପିଲର ଥି ହିଁ ବନିଛି ଏଇଟା। ସବୁଆଡ଼େ ପିଲର ମାନେ ଅଛେ। ଆଉ ସାଇଡ୍ ଭିଉ ମାନେ ବି ବହୁତ ବଢ଼ିଆ ଅଛି ଜାଗାର। ଏଇଟା ଯେନ୍ଟାକି ବ୍ରଜରାଜନଗରର ଲକ୍ଷ୍ମୀ ମନ୍ଦିର। ତ ତୁମେ ବି କେବେ ଆସିକି ତୁମେ ଏଇ ଜାଗାରେ ଭିଜିଟ୍ କର। ବହୁତ ଶାନ୍ତି ଜାଗା, ବହୁତ ଭଲ ଲାଗୁଛେ ଏ ଜାଗା ଠାନେ। ତ ସେଇଟା ହଉଛେ ଆଉଟସାଇଡ୍ ରାସ୍ତା। ତ ବହୁତ ସୁନ୍ଦର ଲାଗଲା। ତ ଠିକ୍ ଅଛେ, ଆଗକେ କାଣା ଅଛି କାଣା ନି ଦେଖମା, ଚାଲ। ତ ଫାଇନାଲି ମୁଇଁ ଏଇଟା ମନ୍ଦିରନୁ ବୁଲିକିରି ପଲେଇ ଆସିଲି। ଇନ ଗୋଟେ ପାର୍କଟେ ଅଛେ, ମୁଇଁ ସେଟାକେ ଦେଖବାର୍କେ ପଲେଇ ଆସିଲି। ଆଉ ମନ୍ଦିରଟା ସେନ ଅଛେ, ଦେଖିପାରୁଥିବ। ସେ ମନ୍ଦିରଟା ସେନ ଅଛେ। ସେ ମନ୍ଦିରନୁ ସେଆଡ଼େ ଏନ୍ତା କଭର ହେଇକିରି ଏଇଟା ଏଇ ରାସ୍ତାରେ ଆସ୍ନୁ, ଏଇ ରାସ୍ତାରେ ଆସ୍ନୁ। ଏଇଟା ଏଇ ରାସ୍ତା ଅଛି। ଆଉ ଇଆଡ଼େ ଅଛି ଆମର ପାର୍କଟା। ଏନା କିଛି ଏନ୍ତା ଠିଆ ହେଇକିରି ଫଟୋ ହେସନ୍। ଏখাନେ ବହୁତ ବଢ଼ିଆ ଲାଗ୍ସି ଏଇ ଜାଗାରେ। ଇଏ ଆମ ନନି ଇଏ ବୋଲଛେ, ଇଏ ହନି ସିଂ ବୋଲଛେ। ଏନେ ବି ଏନ୍ତା କିଛି ହାର୍ଟର ବନେଇଛନ୍ କିଛି ଏନ୍ତା। ଆଉ ଏନେ ଏନ୍ତା କିଛି ମାନେ ଅଛେ, ଦେଖିପାରୁଥିବ ଭିଉ ମାନେ ବହୁତ ସୁନ୍ଦର ଲାଗୁଛେ ଭାଇ ଦେଖବାର୍ ଲାଗି। ଏଇଟା ଗୋଟେ ଛୋଟିଆ ପାର୍କଟେ ଏଇଟା। ଇନୁ ଭଲ୍ ଦିଶୁଛେ। ଯେନ୍ ସେ ଫ୍ୟାକ୍ଟ୍ରି ଅଛେ, ସେ ଫ୍ୟାକ୍ଟ୍ରିଟା ପେପର ମିଲ୍ ଥିଲା, ସେ ପେପର ମିଲ୍ ଏଛେନେ ବନ୍ଦ ହେଇଯାଇଛେ। ଆମର୍ ବ୍ରଜରାଜନଗର ଟାଉନଟା ସେ ସାଇଡ୍ ଦି ଅଛେ। ସେ ସାଇଡ୍ ନୁ ଏନେ କିଛି ଏନ୍ତା ଗାଁ ପରା ଗୁଟା ଦୁଇ ଗୁଟା ଦୁଇ ଅଛେ, ଦେଖିପାରୁଥିବ, ଦିଶୁଛେ ଘର ଦୁଆର ମାନେ। ଆଉ ସେଇଟା ହଉଛି ଆମର ରେଲ ଲାଇନର ବ୍ରିଜ, ଯେନ୍ଟା କି ଆମର ଟ୍ରେନ୍ ଗାଡ଼ି ଆନା ଜାନା କରୁଛେ ରାୟଗଡ଼, ଛତିଶଗଡ଼, କେତେ କାଁ ଦୂର, କେତେ କାଁ କାଣା। ଆଉ ଏଇନା କିଛି ଏନ୍ତା ଚଢ଼ବା ଲାଗି ଉପରେ ବନେଇ ଦେଇଛନ୍ ହାତର, ଦେଖିପାରୁଥିବ। ତ ଦେଖିପାରୁଥିବ ବହୁତ ସୁନ୍ଦର ଲାଗୁଛେ। ଆଉ ପେପର ମିଲ୍ର ଫ୍ୟାକ୍ଟ୍ରି ଦେଖିପାରୁଥିବ। ଏଟା ଏଛେନ୍ ବହୁତ ଦିନ ହେଲାନ ବନ୍ଦ ହେଇଗଲାନ। ପଡ଼ିଯିବୁ, କାହିଁ ଚଢୁଛୁ? ଦେଖିପାରୁଥିବ ଏନ୍ତା କିଛି ଭିଉ ମାନେ ବି ଅଛି। ଆଇଛନ୍ ଲୋକମାନେ ଆଜି, ହେନ୍ତା କିଛି ଭିଡ଼ ନାଇନ। ସକାଳ ଟାଇମ୍ର ଏଟା ଟାଇମ୍ ହଉଛି 12 ଉପରେ ହେଲାନ, 12 10 20 ମିନିଟ୍ ହେଇଗଲାନ। ଆଉ ଏନିକେ ପହଞ୍ଚବାର୍କେ ଆମେ ବାହାରିଥିନୁ 10ଟାରେ। ତ ଉପରେ ଚଢ଼ି ଯାଇଛନ୍ ଆମର ପିଲା ଆଉ ନନିକିରି, ଦେଖିପାରୁଥିବ। ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ଜାଗା ମାନେ, ବହୁତ ମଜା, ବହୁତ ସୁନ୍ଦର ଦିଶୁଛେ ଭାଇ। ଭିଉ ମାନେ ବହୁତ ମାନେ ଟିକେ ଗୁନ୍ଦଲିଆ ଗୁନ୍ଦଲିଆ ଦିଶୁଛେ, ଲେକିନ୍ ବହୁତ ସୁନ୍ଦର। ଯଦି ଖରା ଠିକ୍ ଠିକ୍ କରତା ହେଲେ ଭଲ ଲାଗତା। ଏଟା ଖରା ତ ଠିକ୍ ଠିକ୍ ନି ଦେବାର୍। ଆଉ ସେ ସାଇଡ଼୍ରେ ଇନୁ ତୁମକେ ଦେଖି ପାରୁଛେ ଆମର MCL Brajrajnagar କୋଇଲା ଫ୍ୟାକ୍ଟ୍ରି ତୁମକେ ଦେଖଉଛେ, ରହ। ଦେଖିପାରୁଥିବ ସେଇଟା ଯେନ୍ ପର୍ବତ ଲେଖେ ଯେନ୍ ଜଣା ପଡୁଛେ, ହାଲକା ଦୁନ୍ଦଲା ଦୁନ୍ଦଲା ଦିଶୁଛେ, ସେଇଟା ହଉଛି ଆମର କୋଇଲା MCL। ତ ମୁଇଁ ଦେଖିପାରୁଥିବ ଫ୍ରେଣ୍ଡ ମାନେ, ମୁଇଁ କେନ୍ତା ଚଢ଼ୁଛେଁ, କେନ୍ତା ଚଢ଼ୁଛେଁ ଉପରକୁ, କେତେ ଉପର। ଏଇଟା ଦେଖିପାରୁଥିବ ପୁରା ହାତ ଗଜବ ଦିଶୁଥିବା ଲେଖେ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଇନୁ ଯଦି ପଡ଼ିଗଲ ହେଲେ ପୁରା ହାତ ପୁରା ଉପରେ ଅଛି, ଏଇଟା ଉପରେ ଅଛି, ସବୁଆଡ଼େ ଏଇଟା ଉପରେ ଅଛି ଏଇ ଜାଗାରେ। ତ ଠିକ୍ ଅଛି, ଉତରୁଛେଁ ଏଛେନ୍ ଏବେ। ତ ଦେଖିପାରୁଥିବ ଏନ୍ତା କିଛି ଭିଉ ରହିଲା ଭାଇ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ତ ଏତ୍କି ରହେବା ଭାଇ। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ।